Hello friends, hi, good morning, very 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 morning. ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଭୂମି ବ୍ଲଗ୍କେ ବହୁତ ସାରା ସ୍ୱାଗତ। ନୂଆ ପୁରୁଣା ଯେତେ ବି ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କୁ ଖୁସିରେ ମୁଇଁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ହଉଛେ ମର୍ଣ୍ଣିଂର ଭିଡ଼ିଓ। ମର୍ଣ୍ଣିଂ ବେଲେ ଫେର୍ ବି ହେଇଗଲାନ 7। ଆଉ ଏଇଟା ସକାଳୁ ଦେଖୁନ୍, ସିତୁ ଅଟା ଚିଟକି ଦେଇଥିଲା ଆଉ ମୁଇଁ ଏଇଟା ରୁଟି ବନେଇଛେଁ ଆଜି। ବାକି ଦିନର ସିତୁ ବନାସି, ମୁଇଁ ସବୁଆଡ଼େ ଘର ଝାଡ଼ୁ ଝୁଡ଼ା କର୍ସି। ବେଲେ ସିତୁ ଅଟା ଚିଟକୁଥିଲା ବେଲେ ମା ଅଧା ଝାଡ଼ୁ କରିଦେଇଥିଲା। ତାପରେ ମୁଇଁ ସିଢ଼ିକେ ଗଲିକେ ଯାଇକିରି ତଲୁ ଝାଡ଼ୁ କରି ଆସିଲି। ତାପରେ ମୁଇଁ ସିତୁକେ କହିଲି କି ତୁଇ ଆଜି ରୁଟି ନାଇଁ ବନା, ମୁଇଁ ବନାମି ବୋଲିକିରି କହିଲି। ଆଉ କାଲି ରାତିକା ମୁଇଁ ବାବୁକେ କହିଥିଲି କି କାଲିକା ମୁଇଁ ତୋର୍ ଲାଗି ପରଠା ବନେଇଦେମି ବୋଲି, ସେ କାରଣ ଲାଗି ମୁଇଁ ଆଜ ସକାଲେ ଏଇଟା ମୁଇଁ ବନଉଛେଁ। ଆଉ ଏଇଟା ଦେଖୁନ୍, ତଲେ ମା ବସିକିରି ଭାଜି ଶାଗ୍ ବାଛୁଛେ। ଯେନ୍ ଭାଜି ଶାଗ୍ ଅନା ହେଇଥିଲା, ସେଟା ଯେନ୍ଟା କିଏ ଗୁଟେ ପଠେଇ ଦେଇଥିଲେ ଗାଁରୁ, ବେଲେ ଏଟା ଆନିଥିଲେ। ବେଲେ ସବକେ ଦେଇ ଦୁଆ ସାରିଥିଲି, ଯାହା ଥିଲା ହେଟା ମା'କେ କହିଲି, ଗୋଟେ ଗୋଟେ କରି ବାଛି ଦେ ଗୋ ମା, ମୁଇଁ ରାନ୍ଧିଦେମି ଆଉ ଯିମି କହିଲି। ଆଉ ଏଇଟା ଗୁଟେ ଆଡ଼େ ମୁଇଁ ଦେଖୁନ୍ ରୁଟି ବନଉଛେଁ, ଆର୍ ଗୁଟେ ଆଡ଼େ ହେଟା ସେ ବାଇଗଣ ଭର୍ତ୍ତା କରବାର୍ ଲାଗି ବାଇଗଣ ପୋଡ଼େଇଥିଲି, ବେଲେ ସେଟାକେ ଗୁଟେ ଆଡ଼େ କରିଦଉଛେଁ। ଜଲ୍ଦି କିନା ଶାଗ୍ ଆର୍ ବାଇଗଣ ଭର୍ତ୍ତା କରିକିରି ମୁଇଁ ଯିମି। ବେଲେ ରୁଟି ବହୁତ ପୁରା ଏକଦମ 18-19 ପଟ ରୁଟି ବନାବାର୍କେ ପଡ଼ିଛେ। ବେଲେ ଆଜି ସବୁ ମୁଇଁ ନିଜେ ନ କରିଛେଁ। ସିତୁକେ ତୁଇ ଯା, ବାବୁକେ ତେଲ୍ ତୁଲା ମଖେଇକିରି ଖୁଆଇଦେବୁ କହିଲି। ସବୁଆଡ଼େ ସଭେ ଆମେ କାମରେ ଲାଗିଯାଇଛୁଁ ଆଉ ଜଲ୍ଦି କିନା ଉସିରବା ବୋଲିକିରି। ବେଲେ ଦେଖୁନ୍ ଇଟା, ଆଉ ପରଠା ବେଶୀ ନାଇଁ, ଛଅ ପଟ ବନେଇଛେଁ, ବାକି ସବୁ ରୁଟି ବନେଇଛେଁ। ଆଉ ଅଧା ଶୁଖା ରୁଟି, ଅଧା ତେଲ୍ ଦିଆଟା, ସବୁ ହେନ୍ତା କରାହେଇଛେ। ବେଲେ ସିଆଡ଼େ ବାଇଗଣଟା ସିତୁ ପୁଡ଼ାଲା, ପୁଡ଼େଇକିରି ହେଟା ଉଞ୍ଚଲେ ଉଞ୍ଚଲା କରି ଥୁଇ ଦେଇଥିଲା, ବେଲେ ମୁଇଁ ଚିଟକି ଦେଇଛେଁ। ଆଉ ସେଥିରେ କିଛି ନାଇଁ ହେଇ, ଟମାଟର, କଞ୍ଚା ମିର୍ଚା, ପିଆଜ ଦେଇକିରି କର୍ମି, ଆଉ ଯେନ୍ତା ଜଲ୍ଦି ହେବା ସେଇ ହିସାବେ। ଆଉ ପୁଚୁକେ ଦେଖୁନ୍, ସେ ହେଟା ଧରିଛେ ଆଉ ତାକେ ଖୁଆବାର୍କେ କରୁଥିଲା, ବେଲେ ସେ ନାଇଁ ଖାଏଲା। ସକାଲୁ ନାଇଁ ହେଲେ ବି ପାଏନ୍ ତିନ୍ ଚାରି ଥର ପିଇ ସାରିଲାନ ଉଠଲା କି। ଆଉ ତାର୍ ଗିନା ଧରିକିରି ଯାଏସି ଆଉ ଫିଲ୍ଟର୍ନୁ ପାଏନ୍ ଆନି ଆଏସି ଆରୁ ପିଇ ଦେସି। ବେଲେ ପାଏନ୍ ପିଇଦେଲା ହେଲେ ପେଟ୍ଟା ପାଏନ୍ ଥି ଭରିଯିବା, ବେଲେ ଆର୍ ଖାଇବାର୍ଟା କେନ ଖାଏବା? ଆଉ ଏଇଟା ଦେଖୁନ୍, ଗୁଟେ ରୁଟିଟା ମୋର୍ ଲଟକି ଯାଉଥିଲା, ବେଲେ ସେଥିରେ ତେଲ୍ ଟିକେ ଦେଇ ଦଉଛେଁ। ସେଥିର୍ ଉପରେ ଯଦି ଫେର୍ ଦୁବାରା ରୁଟି ପକେଇଦେମି ବେଲେ ଫେର୍ ଲଟକି ଯିବା। ସେଥିର୍ଲାଗି ତେଲ୍ ଟିକେ ଦେଇଦେଲେ ନି ଲଟକେ। ବେଲେ ମୁଇଁ ହେନ୍ତା କର୍ସି, ଯେନ୍ ରୁଟି ପୁଡ଼ି ଯାଏସି, ତାର୍ ପରେ ସେଥିରେ ତେଲ୍ ଟିକେ ଦେଇଦେସି ତାୱାରେ, ବେଲେ ବଢ଼ିଆ ହେଇଯାଏସି। ଆଉ ଏଇଟା ଦେଖୁନ୍, ସିଆଡ଼େ ମୋର୍ ବାଇଗଣ ଭର୍ତ୍ତା ଥି ଅଦା ଲେସୁନ୍ ପେଷ୍ଟ ବି ଟିକେ ଦେଇଦେଲି, ଭଲ୍ ଲାଗ୍ବା ବୋଲିକିରି। ଆଉ ତାକେ ତାର୍ କଞ୍ଚା ଅଂଶ ମରବାର୍ ତକ୍ ଘାଣ୍ଟି ଦେମି। ଆଉ ମା ହେଟା ଧୀରେ ଧୀରେ କରି ଶାଗ୍ ବାଛୁଛେ ଫ୍ରେଣ୍ଡସ୍। ଘରର୍ ଶାଗ୍ ଏ, ନିଜର୍ ଜଗାଲାଟା, ବେଲେ ଗାଁରୁ ପଠେଇ ଦେଇଛନ୍, ବେଲେ ସେଥିର୍ଲାଗି ସେଥିରେ ଟିକେ ବେଶୀ ବେଲ୍ ବୁଲା ବାହାରବା। ବେଲେ ବାଲ୍ଟିନେ ଭଲ୍ ଭାବେ ହେଟାକେ ଖଲଖଲେଇକିରି ତିନ୍ ଚାରି ଥର ଧୁଇମି, ସେଥିର୍ଲାଗି ସେଟାକେ ନି କାଟେଁ। ଆଉ ପହେଲା ଧୁଇ ଧୁଆ କରି କାଟ୍ମି। ଆଉ ହେନ୍ତେ ବି ଶାଗ୍ ଧୁଇକିରି କାଟ୍ବାର୍ କଥା। ଆଗ ବାବୁ ଯେତେବେଲେ ପହଲା ପହଲା ମାନେ ପଢ଼ୁଥିଲା ତାର୍ ଇଏରେ ସ୍କୁଲରେ, ବେଲେ ସେ କହେ ମତେ, ମା, ସବୁ ଧୁଇକିରି କାଟ୍ବ, କାଟିକିରି ନାଇଁ ଧୁଇବ ବୋଲେ। ଏବେ ଟିକେ ନାଇଁ କହେବାର୍ ନ, ବେଲେ ସେ ଆଦତ୍ଟା ହେଇଯାଇଛେ। ବେଲେ ମୁଇଁ ଯେନ୍ ଜିନିଷ୍ ହେଲେ ଧୁଇକିରି କାଟ୍ସି। ଆଉ ହେନ୍ତେ ବି ସମସ୍ତେ ବି କାଟ୍ବାର୍ କଥା। ବେଲେ ମା ଘରେ ଶାଗ୍ ରାନ୍ଧ୍ଲେ ପହେଲା କାଟି ନେସନ୍ ଆର୍ ପଛେ ଧୁଇସନ୍। ବେଲେ ହେଟା ମୁଇଁ କହୁଛେଁ, ସବୁକେ ପହେଲା ବାଛି ବୁଛା ଦେ, ତାର୍ ପରେ ମୁଇଁ ଧୁଇମି ବୋଲିଛେଁ। ବେଲେ ଏଟା ବାଛି ଦଉଛେ। ଆଉ ସଭେ ବ୍ରସ୍ କରି କୁରା ସାରି ଦେଲେନ। ଆଉ ଆଜିକା ବହୁତ ଜଲ୍ଦି ଟିକେ ଉଠି ବି ଯାଇଥିଲେ ସବ୍। ଆଉ ପୁଚୁ ବି ହେଟା ଉଠି ଯାଇଥିଲା ଜଲ୍ଦି। ସେ ତ ସବକରନୁ ଫାଷ୍ଟ ଯେନ୍ତା କଲେ ବି ଉଠ୍ସି ଫ୍ରେଣ୍ଡସ୍। ଆଉ ତାର୍ପରେ ଦେଖୁନ୍, ବାଇଗଣ ଭର୍ତ୍ତା ହେଇଗଲା ପରେ ସେଟାକେ ସାଇଡ଼୍ରେ ମୁଇଁ ରଖିଦେଇକିରି ଏଇଟା ଯେନ୍ ଶାଗ୍ଟା ମା ବାଛୁଥିଲା, ସେଟାକେ ମୁଇଁ ବସେଇ ଦଉଛେଁ। ଆଉ ଦେଖୁନ୍, ଆପଣମାନେ କେନ୍ତା ହିସାବେ ଶାଗ୍ ବସାସନ୍ ଯେ ମୁଇଁ ତ ଏନ୍ତା କର୍ସି। ଆଉ ପ୍ରାୟ ଲୋକ୍ ଅଛନ୍ ଯେନ୍ମାନେ କି ପହେଲା ସିଝେଇ ଦେସନ୍ ଫାପେ ଆଉ ପରଜିସନ୍, ବେଲେ ହେନ୍ତା ବି କଲେ ଭଲ୍ ଲାଗ୍ସି। ଲେକିନ୍ ମୁଇଁ ଯେନ୍ତା କରି ସର୍ଟକଟ୍ରେ ହେବା ସେ ସୁବିଧା ଖାଲି ମୁଇଁ ଦେଖ୍ସି, ମୋର୍ କେନ୍ତା କରି ଜଲ୍ଦି କାମଟା ଉସିରବା। ବେଲେ ଦେଖୁନ୍, କଢ଼େଇରେ ତେଲ୍ ଦେଇକିରି ସୁର୍ଷୋ, ମିର୍ଚା, ଲେସୁନ୍ ଦେଇକିରି ବାଇଗଣକେ ଦେଇଦେଲି। ଆଉ ବାଇଗଣକେ ଟିକେ ଭାଜି ଦେଲା ପରେ ସେଥିରେ ମୁଇଁ ମୋର୍ ଭାଜି ଶାଗ୍କେ ପକେଇ ଦଉଛେଁ। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ, ଲାଲ୍ ଆଉ ଶାଗୁଆ ଦୁଇଟାକେ ମୁଇଁ ମିକ୍ସ କରିଦେଇଛେଁ ଯେ ବହୁତ ବଢ଼ିଆ ଲାଗୁଛେ। ଆଉ ଖାଇଲା ପରେ ବି ବହୁତ ବଢ଼ିଆ ଲାଗୁଥିଲା, ଏକଦମ୍ ଫ୍ରେଶ୍ ଥିଲା ବେଲେ ବହୁତ ବଢ଼ିଆ ଟେଷ୍ଟ ଥିଲା ତାର୍। ଆଉ ଯେନ୍ ଶାଗ୍ ମାନେ ଭୋକ୍ କରୁଥିସି ନା, ସେ ଶାଗ୍ ବଡ଼ା ସ୍ୱାଦ୍ କର୍ସି, ହେନ୍ତା କହେସନ୍ ଯେ ମୁଇଁ ଜାନିଛେଁ। ବେଲେ ମୁଇଁ ଯେବେ ବି ମାର୍କେଟ୍କେ ଶାଗ୍ ଘିନି ଯାଏସିଁ, ଟିକେ ଭାଜି ଶାଗ୍ ଘିନଲେ ଟିକେ ଶୁଙ୍ଘି ଦେଖ୍ସି, ଯେନ୍ଟା ଭକ୍ କରୁଥିସି ସେଟାକେ ମୁଇଁ ପହେଲା ଧର୍ସି। ଆପଣମାନେ ବି ଟ୍ରାଏଲ୍ କରି ଦେଖ୍ବେ, ଯେନ୍ଟା ଭକ୍ କରୁଥିସି ବହୁତ ସ୍ୱାଦ୍ କର୍ସି। ଲେକିନ୍ ଅଧା ଲୋକ୍ ଭକ୍ କରୁଛେ ବୋଲିକିରି ନି ଆନନ୍, ଥୁଇ ଦେସନ୍। ହେନ୍ତା ଗଲତି ନାଇଁ କରବେ, ଭକ୍ କଲା ଶାଗ୍ ସ୍ୱାଦ୍ କର୍ସି, ମୁଇଁ ଶୁନିଛେଁ ଆଉ ମୁଇଁ ହେନ୍ତା ହିଁ ମୁଇଁ କର୍ସି ବି।
ବେଲେ ଦେଖୁନ୍, ଶାଗ୍ଟା ବି ମୋର୍ ହେଇଗଲା। ନୁନ୍ ଦେଇକିରି ହେଟାକେ ମୁଇଁ ଖାପି ଦେଇଥିଲି। ଆଉ ଖାପିକିରି ଅଲଗେଇ ସାରିଲା ପରେ ଏଇଟା ଏତ୍କି ସିଝି ଯାଇଥିଲା ବେଲେ ସେଥିରେ ଟମାଟର ଗୁଟେ ବି ମୁଇଁ ଦେଇ ଦେଇଥିଲି। ଆଉ ମୁଇଁ ଟମାଟର ଦେଇକିରି କର୍ସି, ଆପଣମାନେ କେନ୍ତା କର୍ସନ୍ ଯେ ମୁଇଁ ତ ନାଇଁ ଜାନି। ବାକି ଟମାଟର ମୁଇଁ ସବୁ ଶାଗ୍ରେ ମୋର୍ ଦେସି, ଯେନ୍ ଶାଗ୍ ବି ରାନ୍ଧଲେ, ବାକି ମୁନଗା ଶାଗ୍କେ ଖାଲି ଛାଡ଼ିକିରି। ଆଉ ଦେଖୁନ୍, ଏଦେ ହେଇଗଲାନ, ଟମାଟର ବି ବିଲି ଗଲାନ, ବହୁତ ବଢ଼ିଆ ହେଇଯାଇଛେ। ଖାଲି ପାଣି ଟିକେ ମରିଗଲେ ହେଇଗଲା। ଆଉ ଇଆଡ଼େ ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ହେଇଯାଇଥିଲା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଆଜିର ଆମର୍ ରନ୍ଧାବଢ଼ା ବାଇଗଣ ଭର୍ତ୍ତା। ଆଉ ଏଇଟା ଶାଗ୍ ଦେଖୁନ୍ ଫୁଟୁଛେ, ହେଇଗଲାନ, ଖାଲି ଗ୍ୟାସ୍ ବନ୍ଦ କରିଦେମି ଆଉ ଟିକେ ଫୁଟିଲା ପରେ। ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ସେ ଇଟା ଦୁଇପହର ଟାଇମ୍, ଖାନା ପିନା ସବୁ ସରି ଯାଇଥିଲାନ। ଆଉ ମୁଇଁ ଲେମ୍ବୁ ଘିନିକିରି ଆନିଥିଲି। ଇଟା 10 ଟଙ୍କାର 10ଟା ଲେମ୍ବୁ ଦଉଥିଲେ, ବେଲେ ଏଇଟା ମୁଇଁ 20 ଟଙ୍କାର ଲେମ୍ବୁ ଆଣିଥିଲି, 21ଟା ଦେଇଥିଲେ। ବେଲେ ତାର୍ ବାପା କହିଲେ ମୋତେ ଲେମ୍ବୁ ମିର୍ଚା ଟିକେ କରବୁ ବୋଲିକିରି। ବେଲେ ମିର୍ଚା ତ ମୁଇଁ ନି ଆନି, ଷ୍ଟ୍ରାଇକ୍ ଥିଲା ବେଲେ ହେତ୍କି ନାଇଁ ବସିଥିଲେ ମାର୍କେଟ। ବେଲେ ଏଇଟା ଖାଲି ଲେମ୍ବୁଟା ଆନି ଆସିଛେଁ ଆଉ ଏଟାକେ କାଟି ଦଉଛେଁ ଚିପବାର୍ ଲାଗି ହେଇକିନାରେ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ପୁଚୁ ବି ଉଠିଗଲେନ ଆଉ ଏଇଟା ଆସିକିରି ଇନ ବସିଛନ୍। ସେ ଯେଁ କାମ୍ ବି ଟିକେ କଲେ ସେଥିରେ ତାଙ୍କର ହାତ ଗୋଡ଼ ଲଗାବାର ଜରୁରୀ ଏ। ବେଲେ ଏଇଟା ବସିଗଲାନ ଇନ ମୋର୍ ସାମ୍ନାରେ ଆଉ ଚାକୁକେ ମନୁ ଛଡ଼ଉଛେ ମୁଇଁ କାଟ୍ମି ବୋଲିକିରି। ଆଉ ତାହାକେ ଯେନ୍ଟା ମାଗବା ନାଇଁ ଦେବ ବୋଲେ ସବୁ ସାମାନକେ ପକେଇ ଦେସି, ବହୁତ ବଦମାସି କରୁଛେ ସେ। ଏଇଟା ଶୁଇଥିଲା, 10 ବଜେନୁ ଶୁଇଥିଲା ଯେ ଏବେକା ଏଇଟା 1:30 2 ବଜେ ଆଡ଼େ ଉଠିଛେ ସେ। ଆଉ ଇହାଦେ ସେ ଗାଧବା ବେଲେ ତାହାକେ ଏଇଟା ଲେମ୍ବୁ ଲୁମ୍ବା ମୁଇଁ ଚିପି ଚୁପା ସାଇଲେ ତାହାକେ ନେମୁ ଉପରକେ ଗୁଧେଇ। ସିତୁକେ ହେଟା କହିଲି ନ ମୁଇଁ, ଯା ତେଲ୍ ଟିକେ ତାହାକେ ମଖେଇ ଦିଏ, ସୋରଷୋ ତେଲ୍ ଟିକେ ବୋଲିକିରି। ଏବେ ଥଣ୍ଡା ମାସେ ହେନ୍ତେ ତ ମୁଇଁ ତାହାକେ ଛୁଆ ଦିନୁ ନଡ଼ିଆ ତେଲ୍ ମଖେଇ ଆସୁଛେଁ, ଏକଦମ୍ ପିଓରଟା, ଯେନ୍ଟା ଗୁଟେ ଜାଗାରେ ମିଲ୍ସି, ଯେନ୍ଟାକି ଆନସନ୍ ତାର୍ ବାପା, ଏକଦମ୍ ପିଓର ନଡ଼ିଆ ତେଲ୍। ବେଲେ ଇହାଦେ ଥଣ୍ଡା ମାସେ ଖାଲି ସେ ସୋରଷୋ ତେଲ୍ ମାଖବା, ବାକି ମାସେ ସେ ନଡ଼ିଆ ତେଲ୍ ମାଖବା। ଆଉ ଦେଖୁନ୍, ଇଟା ଆପଣମାନଙ୍କର ସାଙ୍ଗେ କଥା ଲାଗିକିରି ମୁଇଁ ଲେମ୍ବୁ ସବୁ କାଟିକିରି ଇଟା ଚିପି ଦଉଛେନ। ଆଉ ଯେନ୍ ଜାର୍ରେ ମୁଇଁ ରଖ୍ମି, ଛୋଟିଆଟା ଗୁଟେ ଅଛେ କାଞ୍ଚର, ସେଟାକେ ଧୁଇବାର୍ ଅଛେ, ବେଲେ ଏଇଥିରେ ମୁଇଁ କାଟିକିରି ରଖିଦେମି। ଆଉ ମିର୍ଚାକେ ଆଜିକା ନି ପକାଏନ, ମିର୍ଚା ନି ଆନି, ଏନ୍ତେ ଇଟାକେ ଖାଲି ଚିପିକିରି ନୁନ୍ ଦେଇକିରି ରଖିଦେଇଥିମି ଆଉ ମିର୍ଚା ପଛେ ଆନିକିରି ପକାମି। ଆଉ ମିର୍ଚା ପକାଲେ ବି ମୁଇଁ ରାଗ୍ ବାଲା ମିର୍ଚା ନି ପକାଏ, ବିନା ରାଗ୍ ବାଲା ପକାସି। ରାଗ୍ ବାଲା ପକାଲେ କିହେ ଖାନ୍ ନାଇଁ, ମତେ ନ ସବୁ ଏକଲା ଖାଇବାର୍କେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି ବୋଲିକିରି। ଆଉ ଇହାଦେ ମୁଇଁ କ୍ଲିନିକ୍ରେ ଅଛେଁ ଆଉ ସାର୍ ନାଇନ, ଆଜି ମୁଇଁ ଜଲ୍ଦି ପଲେଇ ଆସିଛେଁ ଆଉ ଅଟୋରେ ଆସିଲି। ଆଉ ତାପରେ ଇହାଦେ ଆମର୍ ସାର୍ଙ୍କର ବାପା ଆସିଛନ୍, ଭିତରେ ବସିଛନ୍, ପେସେଣ୍ଟ କେହି ନୁହେଁ ଆସନ୍। ତାହେଲେ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ ଷ୍ଟାର୍ଟିଂରୁ କେନ୍ତା କାଣା ହେଲା ସବୁ। ସକାଲେ ନାସ୍ତା ବନାଲି, ବାଇଗଣ ଭର୍ତ୍ତା ଆଉ ଭାଜି ଶାଗ୍। ହେ ଭାଜି ଶାଗଟା ତାର୍ ବାପା ଆଣିଥିଲେ, କିଏ ଗୋଟେ ଆଣି ଦେଇଥିଲେ, ଆମର୍ ଗାଁରୁ ଆସିଥିଲେ, ଗାଁରୁ ପଠେଇ ଦେଇଥିଲେ। ହେଟା ଲାଲ୍ ଆଉ ଶାଗୁଆଟା ମିକ୍ସ ଥିଲା ବେଲେ ବନେଇ ପଠେଇ ଦେଇଥିଲେ, ବନେଇ ଏତେ ଅଧା ବେଗ୍ ପଠେଇ ଦେଇଥିଲେ। ବେଲେ ହେତ୍କିଟା ତ ମାନେ 2 ଦିନ 3 ଦିନ ତକ ରାନ୍ଧିକିରି ଖାଇଲେ ଭଲ୍ ନାଇଁ ଲାଗେ ରଖିକିରି ଡେଲି ଗୁଟେ ଭାଜି ଶାଗ୍। ବେଲେ ସେଟା ରାଜାର ମା ଘରକୁ, ସେ ଜ୍ୟୋତିର୍ ମା'କେ, ଆଉ ତାପରେ ସ୍ୱିଟି ଘରକୁ, ସୁପ୍ରିତା ଘରକୁ, ସବକେ ଏନ୍ତା ଦିରା ଦିରା ଦେଇଦେଲି। ଆଉ ମୁଇଁ ବି ଦିରା ରଖ୍ଲି ଆମର୍ ଲାଗି। ବେଲେ ହେଟା ସେ ଶାଗ୍ଟା ଏକଦମ୍ ଫ୍ରେଶ୍ ଶାଗ୍ ଥିଲା ପୁରା, ହେଟା ମାନେ କାଟିକିରି ଅନା ହେଇଥିଲା। ବେଲେ ଆଉ ସେ ଟିକେ ଆସିଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ, ସାର୍ ମତେ ଡାକୁଛନ୍। ଆଉ ଆସିଲି ମୁଇଁ ଫ୍ରେଣ୍ଡସ୍, ହେଟା ସାର୍ ଡାକିଥିଲେ ଫଟୋ ଗୁଟେ ମୋର୍ ଘିଚିଦେ ବୋଲିକିରି। ହେଟା ଫଟୋଟେ ଘିଚିକିରି ପଠାବାର୍ ଲାଗି ଘିଚିଦେଲି ଆଉ ପଲେଇ ଆସିଲି। ବେଲେ ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ କଥା ଲାଗୁଥିଲି କି ଶାଗ୍ର ବିଷୟରେ। ବେଲେ ହେଟା ହେନ୍ତା ଥିଲା, ହେଟା ଗାଁରୁ ପଠେଇ ଦେଇଥିଲେ। ବେଲେ ସବକେ ଦିରା ଦିରା ଦେଇଦେଲି। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟଟା ତାର୍ ବଢ଼ିଆ ଥିଲା, ଲାଲ୍ ଶାଗୁଆ ମିଶିକିରି ଥିଲା ଫ୍ରେଣ୍ଡସ୍। ଆଉ ତାପରେ ଏଟା ବାଇଗଣ ଭର୍ତ୍ତା, ତାପରେ ମୁଇଁ ହେତ୍କି ଖାଲି ରାନ୍ଧି ଦେଇଥିଲି ଆଉ ରୁଟି ବନାଲି ଆଉ ବାଇଗଣ ଭର୍ତ୍ତା ଆଉ ଶାଗ୍ ରାନ୍ଧଲି। ଆଉ ସିତୁ ଆଉ ମା ମିଶିକିରି ଭାତ ଆଉ ଦାଏଲ୍ ଖାଲି ରାନ୍ଧିଛନ୍। ହେତ୍କି ନଥିଲା ଆଜିର୍ ଆମର୍ ରନ୍ଧା। ଆଉ ଖାଇଲା ବେଲକେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରେ, କାହିଁକିନା ସମସ୍ତେ ମାନେ ଭାଗ ଭାଗ ହେଇକିରି ଖାଇଦେସୁଁ। ସବସେ ପହେଲା ବାପା ଖାଏସନ୍, ତାପରେ ମା ଖାଏସି, ତାରପରେ ପୁଚୁ ଯଦି ଉଠିଯିବା ବେଲେ ତାକେ ଗୁଧେଇ ପୁଧେଇକିରି ଖୁଆବାର୍କେ ପଡ଼୍ସି। ତାପରେ ବାବୁ ଖାଏସି, ଏନ୍ତାକି ସିତୁ ଖାଏସି। ମାନେ ଜଣେ ଛୁଆକେ ନାଇଁ ଧରଲେ ଆଉ ଖାଇ ନାଇଁ ବନି। ଏକା ସାଙ୍ଗେ ଖାଇବାର୍ ଚେଷ୍ଟା କରୁଥିଲୁ, ଲେକିନ୍ ଖାଇ ନାଇଁ ହେଲା।
ସେ ଆସିକିରି ସବକର୍ ଭାତ ତୁନ୍ ମାନଙ୍କୁ ଘିଚି ବସଲା, ସେ କାରଣ ଲାଗି ଆଉ ଆମେ ଏକା ସାଙ୍ଗେ ନାଇଁ ଖାଇବାର୍। ବେଲେ ହେତ୍କି ନୁହେଁ ଫ୍ରେଣ୍ଡସ୍, ଆମର୍ ଆଜିର ଭିଡ଼ିଓ ହେତ୍କି ଏନ। ଆଉ ମୋର୍ ସମସ୍ତ ଭାଇ ଭଉଣୀମାନଙ୍କୁ, ନୂଆ ପୁରୁଣା ଯେତେ ବି ଅଛନ୍, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ସମସ୍ତେ ଭଲରେ ଥାଉନ୍, ଖୁସିରେ ଥାଉନ୍, ଆମେ ବି ସମସ୍ତେ ଖୁସିରେ ଅଛୁଁ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିছে ତ ପ୍ଲିଜ୍ ଲାଇକ୍ କରବେ, ଆଉ ଯିବାର ଆଗରୁ ଲାଇକ୍ ଟିକେ କରିକିରି ଯିବେ। ଆଉ ଯଦି ବି ସବସ୍କ୍ରାଇବ୍ ନାଇଁ କରି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ, ଫେର୍ ଦେଖା ହେବା। ନମସ୍କାର।